ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ତ ଆମେ ଯାଇଥିଲୁ ଶିରିଡ଼ି। ଶିରିଡ଼ିର କିଛି କ୍ଲିପ୍ ମୋ ପାଖରେ ରହିଯାଇଥିଲା, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, ତ ମୋର ବି ଗୋଟେ ମେମୋରି ମାନେ ରିଫ୍ରେଶ୍ ହେଇଯିବ। ତ ଇଏ ହେଉଛି ବାବାଙ୍କର ମନ୍ଦିର ଥିଲା। ତ ଭିତରେ ଫୋନ୍ ଆଲାଉ ନଥିଲା, ଯେହେତୁ ମୁଁ ବାହାରକୁ ଟିକେ ଭିଡ଼ିଓ ବନେଇଥିଲି। ତ ବାବାଙ୍କର ଏମିତି କିଛି ମନ୍ଦିରର କିଛି ଭ୍ୟୁ ଥିଲା। ତ ବହୁତ ପିସଫୁଲ୍ ଜାଗା, ବହୁତ ଭଲ ଜାଗା। ଆମକୁ ଟାଇମ୍ ମିଳିନଥିଲା, ଆମେ ଏତେ ସମୟ ବି ମାନେ କିଛି ସବୁଆଡ଼େ ବୁଲି ପାରିନଥିଲୁ। ତାପରେ ଆମେ ଆସିଯାଇଥିଲୁ ଶନି ସିଙ୍ଗାପୁର। ତ ଏଠି ଶନିଦେବଙ୍କର ମନ୍ଦିର ଥିଲା। ତ ଶନିଦେବଙ୍କ ମନ୍ଦିର ଏଇଟା ହେଉଛି, ବାହାରର ଭ୍ୟୁ ଏମିତି ଅଛି। ତ ବହୁତ ଭଲ ଜାଗା, ମାନେ ବହୁତ ଭଲ ଲାଗିଲା। ତ ଏଇ ରହିଲା ମନ୍ଦିରର ଭ୍ୟୁ। ତ ଆମେ ବାଟରେ ଆସି ରହିଯାଇଥିଲୁ ଆଖୁ ରସ ପିଇବା ପାଇଁ। ତ ଏଠି ଏମାନେ ଆଖୁ ରସ ଏମିତି ହିଁ ବାହାର କରୁଥିଲେ। ତ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା, ତ ତାର ବି କ୍ଲିପ୍ ମୁଁ ନେଇଯାଇଥିଲି। ତ ଏଇଠି ସବୁ ଜିନିଷ ମାନେ ଏଠି ନିଜେ ସେମାନେ ତିଆରି କରୁଥିଲେ, ଗୁଡ଼ଠୁ ଆରମ୍ଭ କରିକି ହାତ ତିଆରି ସବୁ ଜିନିଷ। ତାପରେ ଝୁଲାର ବି ଏମିତି କରିକି ଟିକେ ଡେକୋରେଟ୍ କରିଥିଲେ। ତ ଯେତେ ସମସ୍ତେ ଯାଉଥିଲେ, ସମସ୍ତେ ଏଇଠି ଟିକେ ଏମିତି ଝୁଲି ଝୁଲି ଯାଉଥିଲେ। ତ ତାପରେ ବାଟରେ ଆସିଲା ବେଳେ ଗୋଟେ ମୁକ୍ତିଧାମ ଗୋଟେ ମନ୍ଦିର ଥିଲା, ତ ତାର ବି ଟିକେ ଭ୍ୟୁ ନେଇଥିଲି। ତାପରେ ଆମେ ଆସିଯାଇଥିଲୁ, ବହୁତ ଲେଟ୍ ହେଇଯାଇଥିଲା, ଆମେ ପହଞ୍ଚିଥିଲୁ ତ୍ରୟମ୍ବକେଶ୍ୱରରେ। ଏଇଠି ଏତେ ବି ଲାଇନ୍ ନାହିଁ, ନହେଲେ ଅଲଗା ଟାଇମ୍ରେ ଆସିଲେ ବହୁତ ଭିଡ଼ ଥିଲା। ତ ଠାକୁରଙ୍କର ନୀତି ଚାଲିଥିଲା, ତ ସେଥିପାଇଁ ଦର୍ଶନ ବନ୍ଦ ଥିଲା। ତ ଏଇଠି ଟିକେ ବାହାରୁ ମୁଁ ବାବାଙ୍କର ନେଇଯାଇଥିଲି କିଛି କ୍ଲିପ୍। ତ ଏଇଟା ମନ୍ଦିର ଭିତରର ଦୃଶ୍ୟ, କାହିଁକିନା ସେଠି ମୋବାଇଲ ଆଲାଉ ଥିଲା, କିନ୍ତୁ ସେଠି ଭିଡ଼ିଓ ବନେଇବା ପାଇଁ ଦେଉନଥିଲେ। ବାସ୍ ଗୋଟେ ସେକେଣ୍ଡରେ ଦର୍ଶନ ମିଳୁଥିଲା। ତ ଯେହେତୁ ରାତି 9:30 ହେଇଯାଇଥିଲା, ତ ମନ୍ଦିର ବନ୍ଦ ହେବା ପୂର୍ବରୁ ଆମେମାନେ ପହଞ୍ଚି ଯାଇଥିଲୁ। ଯାହା ହଉ, ବାବାଙ୍କର ଆଶୀର୍ବାଦ ଥିଲା, ଦର୍ଶନ ଭଲସେ ହେଇଗଲା। ତାପରେ ଭାବିଲି ବାହାରର ଦୃଶ୍ୟ ଟିକେ କିଛି ଭିଡ଼ିଓ ନେବା ପାଇଁ। କିଛି ବି ସେଠି ଜଣା ପଡ଼ୁନଥିଲା, କାହିଁକିନା ସବୁ ଲାଇଟ୍ ଲାଇଟ୍ ଦେଖାଯାଉଥିଲା। ଆଉ ତ୍ରୟମ୍ବକେଶ୍ୱର ପାଖରେ ବହୁତ ଭଲ ଭ୍ୟୁ ଥିଲା। ସେଠି ୱାଟରଫଲ୍ ବହୁତ ପୁରା ନ୍ୟାଚୁରାଲ୍, ବହୁତ ମାନେ ଭଲ ଜିନିଷ ଥିଲା, ଯେଉଁଟାକି ଆମେ ଦିନ ହେଇଥିଲେ ଦେଖେଇ ପାରିଥାନ୍ତି ମୁଁ ଆପଣଙ୍କୁ। ଯେହେତୁ ରାତି ହେଇଯାଇଥିଲା, ମୁଁ ଆପଣଙ୍କୁ ଦେଖେଇ ପାରୁନି। ତ ଏମିତି କିଛି ଭ୍ୟୁ ଥିଲା, ତ ଦେଖିନିଅନ୍ତୁ। ବେଶୀ କିଛି ଜଣାପଡ଼ୁନି, ଖାଲି ଏମିତି ଲାଇଟ୍ ଯାହା ଦେଖାଯାଉଛି, କିନ୍ତୁ ବହୁତ ଭଲ ଲାଗିଲା। ଆମେ ଗୋଟେ ଦିନରେ ଶିରିଡ଼ି ଦର୍ଶନ କଲୁ, ତ୍ରୟମ୍ବକେଶ୍ୱର, ଶନି ସିଙ୍ଗାପୁର ସବୁ ଦର୍ଶନ କରିକି ତାପରେ ଆମେ ରାତି 3ଟାରେ ପହଞ୍ଚି ଯାଇଥିଲୁ ମାଉସୀଙ୍କ ଘରେ। ମାଉସୀଙ୍କ ଘରେ ବି କିଛି ଭିଡ଼ିଓ ମୁଁ ବନେଇ ପାରିନଥିଲି। ବାସ୍ ମାଉସୀ ତାଙ୍କର ଏଇଠି ମାଛ କେତେଟା ଖେଳୁଥିଲେ, ତାଙ୍କର ଭିଡ଼ିଓ ବନେଇଥିଲି। ତାପରେ ଯେହେତୁ ଆମର ଟିକେଟ୍ 2 ଦିନ ହେଇଥିଲା, ତ ମାଉସୀ ଘରେ 2 ଦିନ ଷ୍ଟେ କରିଥିଲୁ। ତ ବୁଲାବୁଲି ଭିତରେ ମୋତେ ଆଉ ଟାଇମ୍ ହେଇନି ମାଉସୀଙ୍କ ଘରେ କିଛି ଭିଡ଼ିଓ ବନେଇବା ପାଇଁ। ତ ମାଉସୀଙ୍କର ଏଇ ଯେଉଁ ମାଛ ଏଇଗୁଡ଼ା ଯେଉଁ ଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ତାର ବି ମୁଁ ଭିଡ଼ିଓ ବନେଇଥିଲି। ଆଉ ଦୁଇଟା ଛୋଟ ଛୋଟ ମାନେ ବାର୍ଡ଼ ଥିଲେ, ତ ତାଙ୍କ ସାଙ୍ଗରେ ବି ମୁଁ ଟିକେ ଲାଗୁଥିଲି। ରାଧାମୋହନ କହିକି ତାଙ୍କର ନାଁ ଦେଇଥିଲେ। ତ ଏମିତି ସବୁ କିଛି ଭ୍ୟୁ ଥିଲା। ବହୁତ ବଢ଼ିଆ ଚଢ଼େଇ ଦୁଇଟା। ତାପରେ ଆମେ ବାହାରି ଯାଇଥିଲୁ ମଉସାଙ୍କ ଗାଡ଼ିରେ, ତ ଦମନ ବାହାରି ଯାଇଥିଲୁ। ଦମନର ଯେଉଁ ବିଚ୍ ଥିଲା, ତ ସେଠି ଯାଇଥିଲୁ। ତ ଏମିତି ଟିକେ ମସ୍ତି କରିଥିଲୁ ସମସ୍ତେ, ଯେହେତୁ ଗୋଟେ ଗାଡ଼ିରେ ଥିଲୁ, ତ ବହୁତ ମସ୍ତି କରିଥିଲୁ। ତ ଏଇଠି ଗୋଟେ ଏମିତି କ'ଣ ଥିଲା, ଗୋଟେ ଛୋଟିଆ ପାର୍କ ଟାଇପ୍ର। ତାପରେ ସେଠି ବୁଲାବୁଲି କରିକି ଆମେ ସିଧା ବାହାରି ଯାଇଥିଲୁ ବିଚ୍କୁ। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ବିଚ୍ ପାଖରେ। ତ ଏଇଠୁ ଟିକେ ଭ୍ୟୁ ବି ଥିଲା, ଭଲ ଭ୍ୟୁ ଥିଲା। ତ ଏଇ ଜିନିଷଟା ମୁଁ ଜାଣିନି ଷ୍ଟୋରି, ଯାହା ମାଉସୀଙ୍କଠୁ ଶୁଣିଛି। ତ ଏଇଠି ମାନେ ବ୍ରିଟିଶ ଅମଳରୁ ଏଇଗୁଡ଼ା ସବୁ ମାନେ ହେଇଥିଲା। ଏଇ ଜିନିଷ ଗୁଡ଼ା ସବୁ ବ୍ରିଟିଶର ମାନେ ଯେତେବେଳେ ଥିଲେ, ତାଙ୍କର ଏଇଗୁଡ଼ା ସବୁ ଯେ ମାନେ ତାଙ୍କ ହାତ ତିଆରି। ତ ସେଇ ଜିନିଷ ଏଇଠି ୟାର ମାନେ କ'ଣ କହିବି, ଭ୍ୟୁ ତ ବହୁତ ବଢ଼ିଆ ଥିଲା। ଆଉ ଏଇଠି ମୁଁ ବି ଦେଖାଉଛି ଆପଣମାନଙ୍କୁ, ଦେଖିପାରିବେ ଭ୍ୟୁ, ବିଚ୍ର ଭ୍ୟୁ ଏମିତି ରହିଲା ଆଉ ବହୁତ ବଢ଼ିଆ ଲାଗୁଥିଲା। ତ ଆମକୁ ଯେହେତୁ ଟାଇମ୍ ହେଇନଥିଲା, ତ ଟାଇମ୍ ଥିଲେ ତା ଭିତରେ ହୁଏତ ଆମେ ଯାଇପାରିଥାନ୍ତୁ, ଯେହେତୁ ଆମ ପାଖରେ କମ୍ ଟାଇମ୍ ଥିଲା।
ତ ଏଇଠୁ ଆପଣଙ୍କୁ ଏମିତି ଦେଖାଉଛି, ଭ୍ୟୁ ବହୁତ ବଢ଼ିଆ ଅଛି। ତାପରେ ଏଠି ସମସ୍ତେ ଫଟୋ ଉଠାଇବାରେ ତାଙ୍କର ଲାଗିଛନ୍ତି। ଫଟୋ ଉଠାଇବାରେ ସମସ୍ତେ ବ୍ୟସ୍ତ, ଯେହେତୁ ସମସ୍ତେ ମିଶିକି ଯାଇଥିଲୁ। ତ ସେମାନେ ତାଙ୍କର ଫଟୋ ଉଠାଉଛନ୍ତି, ମୁଁ ମୋର ଏପଟେ ସବୁ ଭିଡ଼ିଓ ବନାଉଛି। ତ ତାପରେ ଏଠି ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ସନସେଟ୍ର ଭ୍ୟୁ ଏତେ ମସ୍ତ ଥିଲା। ତ ସାଙ୍ଗେ ସାଙ୍ଗେ ଭିତରେ ସୂର୍ଯ୍ୟାସ୍ତ ହେଇଗଲା।
ଚାଲ ମଉସା ଗାଡ଼ି ବୁଲେ। ହଁ, ବାସ୍।
मेरा हाथ ले तू थाम बाबा, ले जा अपने धाम, इस दुनिया से बचा ले मुझको शंभुनाथ जी।
ये दुनिया है भिखारी, पैसे की मारी मारी, मेरा तू ही है सहारा मेरे भोलेनाथ जी।
मेरा हाथ ले तू थाम बाबा, ले जा अपने धाम, इस दुनिया से बचा ले मुझको शंभुनाथ जी।
मोह माया से परे तेरी छाया के तले, जो थकता दिन रात उसको रोशनी मिले। अमरनाथ जहाँ मिलता तेरा साथ भोलेनाथ जी।
ସେଇଠୁ ବୁଲେଇଥାନ୍ତା ନା।
ଓଟ ଯାଉଛି।
ତ ଏମିତି ଆମେ ମଜାମସ୍ତି କରିଥିଲୁ। ତ ବହୁତ ଦିନଟି ବହୁତ ଭଲରେ ଗଲା। ତ ଯାହା ହଉ, ଏତିକି ମୁଁ କଲେକ୍ଟ କରିକି ଆପଣମାନଙ୍କ ସହିତ ସେୟାର କରୁଛି ଶିରିଡ଼ିର ଯାହା ବି ଥିଲା ଭିଡ଼ିଓ। ତ ରିକ୍ୱେଷ୍ଟ କରିବି, ଲାଇକ୍ କମେଣ୍ଟ କରିବେ, ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ।